ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବିଲ୍ଡ ସ୍କିଲ୍ର ଗୋଟିଏ ଡ୍ରିଲ୍ ମେସିନ୍ର ଯାହାକି ଅନବକ୍ସିଂ କରିକି ଦେଖେଇବି। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ବିଲ୍ଡ ସ୍କିଲ୍ର ଯାହାକି ମୁଁ ଗୋଟେ ଡ୍ରିଲ୍ ମେସିନ୍ କିଣିଥିଲି। ତ ଏହା କେମିତି ଅଛି, କେତେ ଦାମରେ ମିଳିବ, ତାହା ଡିଟେଲ୍ସ ଭାବରେ କହିବି। ଏବଂ ଯଦି ଆପଣ ଯାହାକି ନିଜର ଘରେ କିଛି ବି ହୋଲ୍ କରିବାକୁ ଚାହୁଁଛନ୍ତି କିମ୍ବା ଯେକୌଣସି ଆପଣ ଦିବାର କିମ୍ବା ଯେକୌଣସି କାଠକୁ ଆପଣ ଯାହାକି ହୋଲ୍ କରିକି ସେଥିରେ କିଛି ଫିକ୍ସ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏହା କିଣିବା ଉଚିତ ନା ନୁହେଁ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଜଣାଇବି। ସୋ ବର୍ତ୍ତମାନ ଚାଲନ୍ତୁ ଏହାକୁ ଅନବକ୍ସିଂ କରିନେବା ଏବଂ ଏହାର ଡିଟେଲ୍ସ ଜାଣିନେବା। ତ ଏଠାରେ ତ ମୁଁ ଏହାର ପ୍ରାଇସ୍ କହିବି ନାହିଁ, କାହିଁକିନା ଏହାର ପ୍ରାଇସ୍ କେତେବେଳେ ଆମାଜନ୍, ଫ୍ଲିପକାର୍ଟ ଏବଂ ଏହାର ଅଫିସିଆଲ୍ ୱେବସାଇଟ୍ରେ ଯାହାକି କେତେବେଳେ କମିଥାଏ ତ କେତେବେଳେ ବଢ଼ିଥାଏ। ସେଥିପାଇଁ ଡିସ୍କ୍ରିପ୍ସନ୍ରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ତ ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଚେକ୍ କରିପାରିବେ। ତା ପୂର୍ବରୁ ବର୍ତ୍ତମାନ ଚାଲନ୍ତୁ ମୁଁ ଏହାକୁ ଅନବକ୍ସିଂ କରିକି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ, ଏହିଭଳି ଭାବରେ ଭଲ ଭାବରେ ଯାହାକି ଏହା ପ୍ୟାକେଜ୍ ହୋଇକି ଆସିଥାଏ। ତ ଏମିତି ଏହାର ବକ୍ସ ରହିଥାଏ। ତ ଏଠାରେ ଯାହାକି ବିଲ୍ଡ ସ୍କିଲ୍ର ଯାହାକି ବ୍ରାଣ୍ଡିଂ ଲେଖା ହୋଇଛି। ତାପରେ ଏହାକୁ ଏମିତି ଓପନ୍ କଲା ପରେ ଏଠାରେ ଆପଣଙ୍କୁ ଯାହାକି ଡ୍ରିଲ୍ ମେସିନ୍ ଆପଣଙ୍କୁ ପ୍ରଥମେ ଏଠାରେ ମିଳିଯାଉଛି। ତା ସହିତ କ'ଣ ସବୁ ଆକ୍ସେସରିଜ୍ ମିଳୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ମିଳୁଛି ଏହାର ଗୋଟେ ସ୍କ୍ରୁ ଏହାକୁ ଟାଇଟ୍ କରିବା ପାଇଁ ବା କି। ତାପରେ ଏଥିରେ ମିଳୁଛି ଆପଣଙ୍କୁ ଏହାର ଯାହାକି ଆପଣଙ୍କ ଏହା ହୋଲ୍ଡର, ଯେଉଁଟାକି ତା'ର ଏହି କିଲା ଗୁଡ଼ିକୁ ଧରିବା ପାଇଁ ବା ଏହାର ବିଟ୍ ଗୁଡ଼ିକୁ ଧରିବା ପାଇଁ। ତ ଆପଣ ଦେଖିପାରୁଥିବେ, ଏସବୁକୁ ହୋଲ୍ଡ କରିବା ପାଇଁ ଦିଆଯାଇଛି। ଏହା ବିନା କିଛି କାମ ହୋଇପାରିବନି। ତ ବର୍ତ୍ତମାନ ଏସବୁକୁ ସାଇଡ଼୍ରେ ରଖିବା ଏବଂ ସବୁକୁ ଅନବକ୍ସିଂ କରିକି ଦେଖିବା। ପ୍ରଥମେ ତା'ର ଆକ୍ସେସରିଜ୍ ବା ତା'ର ବିଟ୍ ଗୁଡ଼ିକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଠାରେ ମିଳିଯାଉଛି ଆମକୁ 6ଟି ବିଟ୍। ତ ଆପଣମାନେ ଦେଖିପାରୁଥିବେ ଡ୍ରିଲ୍ ମେସିନ୍ର। ତ ଏହା ହେଉଛି ଯାହାକି ଇଟା ଗୁଡ଼ିକରେ ଆପଣଙ୍କୁ ଏହା କାମ ଦେବ ହୋଲ୍ କରିବା ପାଇଁ। ତା ସହିତ ଦେଖନ୍ତୁ, ଏଠାରେ ଛୋଟ ଛୋଟ ଯାହାକି କାଠ ଗୁଡ଼ିକରେ ଏହା ହୋଲ୍ କରିପାରିବେ। ତା ଛଡ଼ା ଏହା ଆପଣ ଯାହାକି ଆପଣଙ୍କ ପାଖରେ ଥିବା ଯାହାକି ଆପଣ ଦୋକାନକୁ ଯାଇକି ଏହାର ଏହି ବିଟ୍ ଗୁଡ଼ିକ ଭଲ ଭାବରେ କିଣି ଆଣିପାରିବେ। ତାପରେ ଦେଖନ୍ତୁ, ଏହା ହେଉଛି ତା'ର ହୋଲ୍ଡର। ତ ଦେଖିପାରୁଥିବେ, ଏହାକୁ ଏମିତି କଲା ପରେ ଏମିତି ଯାହାକି ହୋଇଥାଏ। ତ ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏହାର ତା'ର କି ବା ତା'ର ଯାହାକି ଚାବିଟିକୁ ଦେଖିନେବା। ତ ଦେଖିପାରୁଥିବେ, ଏହିଭଳି ଭାବରେ ରହିଅଛି ଏହାକୁ କଷିବା ପାଇଁ। ତାପରେ ଦେଖନ୍ତୁ, ଏଠାରେ ରହିଅଛି ବିଲ୍ଡ ସ୍କିଲ୍ର ଯାହାକି ଡ୍ରିଲ୍ ମେସିନ୍ ବା ଡ୍ରିଲିଂ ମେସିନ୍। ତ ଆପଣ ଦେଖିପାରୁଥିବେ, ଏଠାରେ ବିଲ୍ଡ ସ୍କିଲ୍ ଲେଖା ହୋଇଛି, କିନ୍ତୁ ମୋତେ ଲାଗୁଛି ଏହା ଅନ୍ୟ ଏକ କମ୍ପାନୀରେ ଏହାକୁ ଯାହାକି ଏ ବିଲ୍ଡ ସ୍କିଲ୍ର ଷ୍ଟିକରଟିକୁ ଚଢ଼ାଯାଇଛି, କାହିଁକିନା ବିଲ୍ଡ ସ୍କିଲ୍ ଏହାକୁ ବର୍ତ୍ତମାନ କିଣି ନେଇଛି। ତାପରେ ଦେଖନ୍ତୁ, ଏଠାରେ ଦେଇଛି ତା'ର ଯାହାକି ସୁଇଚ୍ ଅନ୍ ଅଫ୍ କରିବା ପାଇଁ ଡ୍ରିଲିଂ ସମୟରେ। ତ ଆପଣ ଦେଖିପାରୁଥିବେ, ତ ଏଠାରେ ଯାହାକି ଏହା ଗୋଟେ ଦେଇଛି ତା'ର ଲକ୍। ତ ଏମିତି କରିକି ଆପଣ ଏମିତି ପ୍ରେସ୍ କଲା ପରେ ଏଠାରେ ଏହା ଏମିତି ହୋଇଯିବ। ତାପରେ ଏମିତି ପୁଣି ଥରେ କଲା ପରେ ବ୍ୟାକ୍କୁ ଚାଲି ଆସିବ। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ତା'ର ଡିଟେଲ୍ସ ଲେଖା ହୋଇଛି। ତ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି, ତ ଆପଣମାନେ ଦେଖିନିଅନ୍ତୁ।
ଇଲେକ୍ଟ୍ରିକ୍ ଡ୍ରିଲ୍, 220 ଭୋଲ୍ଟ, 50 ହର୍ଜ, 2600 ଥର ପ୍ରତି ମିନିଟ୍ରେ ଘୁରିଥାଏ, 350 ୱାଟ୍ର ଅଟେ, 10 ଏମ୍ଏମ୍ର ଡ୍ରାଇଭର ବା ତା'ର ସ୍କ୍ରୁ ଅଛି। ଏହାକୁ ଏମିତି ଲଗେଇ ପାରିବେ ତା'ର ଯେଉଁ ଡ୍ରିଲ୍ ମେସିନ୍ର ଲୁହା ଅଛି ତାହାକୁ।
କୁହାଯାଉଛି। ତାପରେ ଦେଖିବା ବର୍ତ୍ତମାନ ତା'ର ଯାହାକି ୱେୟାର କ୍ୱାଲିଟି କେମିତି ଅଛି। ତ ଆପଣମାନେ ଦେଖି ନିଅନ୍ତୁ, ତା'ର ୱାୟାର କ୍ୱାଲିଟି ମଧ୍ୟ ଠିକ୍ ଠାକ୍ ଅଛି, ଭଲ ଅଛି। କେତେ ଲମ୍ବା ଅଛି ତାହା ମଧ୍ୟ ମୁଁ ଏଠାରେ ଓପନ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏହିଭଳି ରହିଅଛି। ତ ପ୍ଲଗ୍ କରିବା ପାଇଁ ଠିକ୍ ଠାକ୍ ଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ୱାୟାର କ୍ୱାଲିଟି ମଧ୍ୟ ଠିକ୍ ଅଛି। ତା ସହିତ ଦେଖନ୍ତୁ, ଏଠାରେ ଏହାର କି ହୋଲ୍ଡର କରିବା ପାଇଁ ଏହାକୁ ଏମିତି ଆପଣ ଏଥିରେ ଫିକ୍ସ କରିପାରିବେ, ଯାହାଫଳରେ କି ଆପଣଙ୍କର ଏହା ମଧ୍ୟ ହଜିବ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ଫୋକସ୍ କରିପାରୁନି I think. ତ ଦେଖିପାରୁଥିବେ, ଏହିଭଳି ଭାବରେ ଏହାକୁ ଆପଣ କରିପାରିବେ। ତ ବର୍ତ୍ତମାନ ଏହାକୁ ଆମେ ଏଥିରେ ଫିକ୍ସ କରିନେବା ଏବଂ ଦେଖିବା, ଆଉ ଏହାକୁ ଟେଷ୍ଟ ମଧ୍ୟ କରିନେବା। ତ ଆମକୁ ଲଗାଇବାକୁ ହେଲେ ଏହାକୁ ଏମିତି ଏଥିରେ କଷିବାକୁ ପଡ଼ିବ। ଦେଖିପାରୁଥିବେ, ବର୍ତ୍ତମାନ ଏହା ଫିକ୍ସ ହୋଇଯାଇଛି। ତ ମୁଁ ଏହାକୁ ଓପନ୍ କରିକି ଏଥିରେ ଗୋଟେ କିଲା ଲଗେଇ ଦେଉଛି। ତ ଆମକୁ ଏଥିରେ ଏହାକୁ ଏମିତି ଲଗାଇବାକୁ ପଡ଼ିବ। ତାପରେ ଯେଉଁଟା ଦେଇଛି ଏହାର ସ୍କ୍ରୁ, ଏଥିରେ ଆମକୁ କଷିବାକୁ ପଡ଼ିବ। ଏହାକୁ ଠିକ୍ ଠାକ୍ ମଝିରେ ରଖିକି ଏମିତି କରିସାରିଲା ପରେ ଭଲ ଭାବରେ କଷିଦେଲା ପରେ ହୋଇଯିବ। ତ ଦେଖିପାରୁଥିବେ, ଏମିତି ଆପଣ ଏହାକୁ ଫିକ୍ସ କରିପାରିବେ, ଯେଥିରେ ରଖିବାକୁ ଚାହୁଁଛନ୍ତି ସେଥିରେ ରଖିପାରିବେ। ତ ବହୁତ ଭିତରକୁ ଚାଲିଯାଇଛି, ତ ଏହାକୁ ମୁଁ ଟିକେ ବାହାରକୁ ଆଣିଦେଉଛି। ତ ବର୍ତ୍ତମାନ ଏହାକୁ ଟେଷ୍ଟ କରିନେବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହୋଲ୍ କରିନେବା। ତ ଦେଖିପାରୁଥିବେ କେଉଁଭଳି ଭାବରେ ହୋଲ୍ ହୋଇଯାଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଯାହାକି କାଠଟି ବହୁତ ଶୀଘ୍ର ହୋଇଯାଉଛି ହୋଲ୍। ତ ଏଠାରୁ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ବର୍ତ୍ତମାନ ଏହି ଇଟାଟିକୁ ଏହାଦ୍ୱାରା ହୋଲ୍ କରିନେବା। ତ ଦେଖିବା କେତେ ଜଲ୍ଦି ହେଉଛି। ତ ଆପଣମାନେ ଦେଖିପାରୁଥିବେ କେତେ ଶୀଘ୍ର ଏହା ହୋଲ୍ କରି ପକାଉଛି। ତ ଯଦି ଆପଣଙ୍କୁ ଏହା ଏମିତି ହୋଲ୍ କରିବାର ଅଛି କିମ୍ବା କିଛି ଫିକ୍ସ କରିବାର ଅଛି ଘରେ, ତାହେଲେ ଆପଣ ଏହାକୁ କିଣିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଯେ ଏହାକୁ କେମିତି କିଣିବେ ଏବଂ ଏହାର ପ୍ରାଇସ୍ କେତେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ବିଲ୍ଡ ସ୍କିଲ୍ର ଏହି ଡ୍ରିଲ୍ ମେସିନ୍ଟିକୁ କିଣିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଏହାର ପ୍ରାଇସ୍ ଜାଣିନିଅନ୍ତୁ, କେତେ ଟଙ୍କାରେ ଏହା ମିଳୁଛି। ସେ ଲିଙ୍କ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ତା ସହିତ ଯାହାକି ଏହା ଆମାଜନ୍, ଫ୍ଲିପକାର୍ଟରେ ମଧ୍ୟ ଉପଲବ୍ଧ ଅଛି, ସେଥିରେ ମଧ୍ୟ ଆପଣମାନେ ଏହାକୁ କିଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ଆପଣଙ୍କୁ ଯାହାକି 1000 ଟଙ୍କା ମଧ୍ୟରେ ମିଳିଯିବ। କେତେବେଳେ 600, କେତେବେଳେ 700, କେତେବେଳେ 800, କେତେବେଳେ 1000, ତ ଏମିତି ହୋଇଥାଏ। ତ ସେଥିପାଇଁ ଯାହାକି ମୁଁ ଏହାର ଆକ୍ଚୁଆଲ୍ ପ୍ରାଇସ୍ କହିପାରିବିନି। ଏହା ଯାହାକି ସେଲର୍ ଉପରେ ଡିପେଣ୍ଡ କରେ, ସେଲର୍ ହିଁ ଏହାକୁ ବିକ୍ରୟ କରିଥାନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଘରେ କିଛି ଯାହାକି ଲଗେଇବାକୁ ଚାହୁଁଛନ୍ତି, ଆପଣ ଯାହାକି କିଛି କିଲା କରିବାର ଅଛି କିମ୍ବା କିଛି ଡିସ୍ ଟିଭି, DTH ଏସବୁ ଇନଷ୍ଟଲେସନ୍ କରିବାର ଅଛି, କିମ୍ବା ଆପଣଙ୍କର ଯାହାକି କାଠ ଫାଟକୁ କିଛି କଣା କରିକି ହୋଲ୍ କରିକି ସେଥିରେ କିଲା ଲଗେଇବାର ଅଛି, then you can use it and ଆପଣ you can purchase and you can use it easily, friends. ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଯାହାକି ବିଲ୍ଡ ସ୍କିଲ୍ ଡ୍ରିଲ୍ ମେସିନ୍ର ଅନବକ୍ସିଂ ଆଣ୍ଡ ରିଭ୍ୟୁ। ତ ଠିକ୍ ଠାକ୍ ଅଛି, 1000 ଟଙ୍କା ମଧ୍ୟରେ ଠିକ୍ ଠାକ୍ ଅଛି ମେସିନ୍ଟି, ତ ଆପଣମାନେ ଜାଣିପାରିଥିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ସ ରହୁଛି। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।